ଆଜି ସକାଳୁ ଆମେ ଦେଖୁଛେ ଅପୂର୍ବ ସହଯୋଗ ଏବଂ ସମନ୍ୱୟ ରହିଛି। ଯେଉଁ ସବୁ ଯୋଜନା କରାଯାଇଥିଲା, ସେସବୁ ଯୋଜନା ମୁତାବକ ପ୍ରତିଟି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ପ୍ରଥମେ ତ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା, ତାପରେ ଟିମ୍ ସଦସ୍ୟ ସମସ୍ତେ ଆସିବା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା, ଲୋକନାଥଙ୍କ ପାଖରେ ଯାଇ ପୂଜାର୍ଚ୍ଚନା କରିବା ଏବଂ ଆଜ୍ଞାମାଳ ଆସିବା, ତାପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ସମସ୍ତଙ୍କର ଅପେକ୍ଷା ରହିଥିଲା ଟିମ୍ ସଦସ୍ୟ କିଏ କିଏ ଯିବେ ବା ରତ୍ନଭଣ୍ଡାର ଭିତରକୁ କିଏ କିଏ ପ୍ରବେଶ କରିବେ। ତା ପୂର୍ବରୁ ଆମେ ଦେଖିଲେ ଏକ ବୈଠକ ବସିଲା ଏବଂ ସେହି ବୈଠକରେ କିଏ କିଏ ଯିବେ ସେ ନେଇ ଏକ ତାଲିକା ପ୍ରସ୍ତୁତ ହେଲା, ଯେଉଁଥିରେ 11 ଜଣ ସଦସ୍ୟ ରହିଲେ। ତା ସହିତ ଓଡ୍ରାଫ ଟିମ୍ର ସଦସ୍ୟ, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ, ଏ ତମାମ ଏକ ବଡ଼ ଟିମ୍ ରତ୍ନଭଣ୍ଡାର ଭିତରେ ପ୍ରବେଶ କଲେ। ସମୟ ରହିଥିଲା 1:28, ଅର୍ଥାତ୍ 1:28 ଥିଲା ଶୁଭ ମୁହୂର୍ତ୍ତ ବା ଶୁଭ ସମୟ, ଯେଉଁ ସମୟରେ ରତ୍ନଭଣ୍ଡାରର ତାଲା ଖୋଲାଯିବ। ଏବଂ ଟିମ୍ ଯେତେବେଳେ ପ୍ରବେଶ କରିଥିଲେ, ପ୍ରଥମେ କୁହାଯାଉଛି କି ବାହାର ରତ୍ନଭଣ୍ଡାରର ତାଲା ଖୋଲା ଯାଇଥିଲା, ଅନାୟାସରେ ତାଲା ଖୋଲି ଯାଇଥିଲା ଏବଂ ପରେ 11 ଜଣ ସଦସ୍ୟ ଏବଂ ଅନ୍ୟ ଟିମ୍ ସଦସ୍ୟ ସମସ୍ତେ ପ୍ରବେଶ କରିଥିଲେ ବାହାର ରତ୍ନଭଣ୍ଡାର ଭିତରେ। ଏବଂ ଆମେ ଜାଣିଛେ ବାହାର ରତ୍ନଭଣ୍ଡାର ଭିତରେ ପାଖାପାଖି 6ଟି ସିନ୍ଦୁକ ଥିବା କଥା କୁହାଯାଉଛି। ତେଣୁ ସେ 6ଟି ସିନ୍ଦୁକକୁ ସୁରକ୍ଷିତ ଭାବରେ ଅନ୍ୟ ଜାଗାକୁ ଖସାଗଲା ଏବଂ ତାପରେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଯୋଜନା କରାଗଲା। ଅର୍ଥାତ୍ ପ୍ରାରମ୍ଭିକ ପ୍ରକ୍ରିୟା ଥିଲା ପ୍ରଥମେ ବାହାର ରତ୍ନଭଣ୍ଡାର ଦେଖିବା, ବାହାର ରତ୍ନଭଣ୍ଡାରର ତଦାରଖ କରାଗଲା, ସୁନା ଅଳଙ୍କାରକୁ ସବୁ ଯେଉଁ ନୂଆ ବାକ୍ସ ବା ନୂଆ ସିନ୍ଦୁକ ସବୁ ନିଆଯାଇଥିଲା ସେସବୁରେ ଭର୍ତ୍ତି କରାଗଲା ଏବଂ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରୟାସ କରାଗଲା। କୁହାଯାଉଛି ଭିତର ରତ୍ନଭଣ୍ଡାରର ତାଲା ସେ ସମୟରେ ଖୋଲି ନଥିଲା ଏବଂ ତାଲା ନ ଖୋଲି ଯଦି ନ ଖୋଲେ ସେ ନେଇ ମଧ୍ୟ ବିକଳ୍ପ ବ୍ୟବସ୍ଥା ରହିଥିଲା, କାରଣ ଆମେ ଦେଖୁଥିଲେ ଲୁହା କଟର ମେସିନ୍ ମଧ୍ୟ ନିଆଯାଇଥିଲା ଏବଂ କୁହାଯାଉଛି ତାଲା ଭଙ୍ଗା ଯାଇଥିଲା ଭିତର ରତ୍ନଭଣ୍ଡାରର। ଏବଂ ଭିତର ରତ୍ନଭଣ୍ଡାରର ତାଲା ଭାଙ୍ଗିବା ପରେ 11 ଜଣ ସଦସ୍ୟ ଭିତର ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଥିଲେ। ଏବଂ କିଛି ସମୟ ତଳେ ଆମେ ଚିତ୍ର ଦେଖୁଥିଲେ ସିଂହଦ୍ୱାର ଦେଇ ଅନେକ ପକ୍ଷୀ ବା ଚେମଣା, ବାଦୁଡ଼ି ଏସବୁ ବାହାରି ଆସୁଛନ୍ତି। ତେଣୁ ଅନୁମାନ କରାଯାଇପାରେ କି ଏସବୁ ପକ୍ଷୀ ସବୁ ରତ୍ନଭଣ୍ଡାର ବା ଭିତର ରତ୍ନଭଣ୍ଡାର ଭିତରେ ହୁଏତ ରହିଥିଲେ। ଯେତେବେଳେ କବାଟ ଖୋଲାଗଲା ତାପରେ ସମସ୍ତେ ବାହାରକୁ ଚାଲି ଆସିଛନ୍ତି ଏବଂ ସିଂହଦ୍ୱାର ଦେଇ ବାହାରକୁ ବାହାରୁଛନ୍ତି। ତେଣୁ ଏ ଆକଳନ ମଧ୍ୟ କରାଯାଉଛି। ତା ସହିତ କୁହାଯାଉଛି ଯେତେବେଳେ ଏ ଟିମ୍ ସଦସ୍ୟ ଭିତରେ ପ୍ରବେଶ କଲେ କିଛି ଏଭଳି କିଛି ଦୃଶ୍ୟ ଦେଖିଛନ୍ତି ଯାହା ସମସ୍ତେ ଚକିତ ହୋଇଯାଇଥିଲେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଥିଲା। ଏବଂ ଅନେକ ଗବେଷକ, ଐତିହାସିକ, ଜଗନ୍ନାଥ ସଂସ୍କୃତି ପ୍ରେମୀ କୁହନ୍ତି କି ଭିତରେ ଅନେକ ଅଲୌକିକ ଘଟଣା ମଧ୍ୟ ଘଟିଥାଏ। ତେଣୁ ଅନୁମାନ କରାଯାଇପାରେ କି ଆଜି ମଧ୍ୟ ସେଭଳି କିଛି ଅଲୌକିକ ଘଟଣା ଘଟିଥିବ। ଉଦିତ, ପରବର୍ତ୍ତୀ ଅପଡେଟ୍ ଦିଅନ୍ତୁ।
ନିହାତି ବିଭୁ, ଯେଉଁ କଥା ଆପଣ ସୂଚନା ଦେଉଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପଡେଟ୍ ରହିଛି, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲିବା ପାଇଁ ଭିତରେ ଯେଉଁ ଟିମ୍ ଉପସ୍ଥିତ ରହିଛନ୍ତି ଏବଂ ରତ୍ନଭଣ୍ଡାର ଖୋଲାଯିବା ନେଇ ଯେଉଁ ପ୍ରକ୍ରିୟା ରହିଥିଲା ତାହା ଧୀରେ ଧୀରେ ଆଗକୁ ବଢୁଛି। ରତ୍ନଭଣ୍ଡାର ଭିତରେ ଏବେ ପ୍ରବେଶ କରିସାରିଥିବା କୁହାଯାଉଛି। ଯେଉଁ 11 ଜଣିଆ ଟିମ୍ ରତ୍ନଭଣ୍ଡାର ଭିତରକୁ ଯାଇଛନ୍ତି, ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲିବା ପରେ ଭିତର ରତ୍ନଭଣ୍ଡାର ଖୋଲିଛନ୍ତି। ଧୀରେ ଧୀରେ ଯେଉଁ ରହସ୍ୟ ରହିଥିଲା ତାହା ଉନ୍ମୋଚନ ହେଉଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କଥା ଉପରୁ ପରଦା ହଟୁଛି। ତେଣୁ ଏ ତଥ୍ୟ ସେତେବେଳେ ସାମ୍ନାକୁ ଆସିବ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆନୁଷ୍ଠାନିକ ଘୋଷଣା ହେବ। କିନ୍ତୁ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଧୀରେ ଧୀରେ ଆସି ପହଞ୍ଚୁଛି, ଯେଉଁ ରହସ୍ୟ ଭିତରେ ଥିବା ନେଇ ଆଲୋଚନା କରାଯାଉଥିଲା, ଯେଉଁ ଅଲୌକିକ ଘଟଣାକ୍ରମ ସେ ଭିତରେ ଘଟେ ବୋଲି କୁହାଯାଏ, ତାର ମଧ୍ୟ ଏବେ ସୂଚନା ଧୀରେ ଧୀରେ ଆସିବ। ଏବଂ ଯେତେବେଳେ ରତ୍ନଭଣ୍ଡାର ବର୍ତ୍ତମାନ ଖୋଲାଯାଇଛି, ଭିତର ରତ୍ନଭଣ୍ଡାର ଦୀର୍ଘ ବର୍ଷ ହେଲା ଯେହେତୁ ଖୋଲାଯାଇ ନଥିଲା ସେଇ ପ୍ରକୋଷ୍ଠ, ଏବେ ଖୋଲାଯିବା ପରେ ସେ ଭିତରେ ଅନେକ ସରୀସୃପ ଥାଇପାରନ୍ତି। ସେ ଭିତରେ ଯେଉଁ କଥା କୁହାଯାଉଥିଲା କି ଅନ୍ୟ ସରୀସୃପମାନେ, ଯେଉଁ ପତଙ୍ଗମାନେ ଥିବେ, ସେମାନେ ମଧ୍ୟ ଧୀରେ ଧୀରେ ବାହାରକୁ ଆସୁଛନ୍ତି। ତେଣୁ ଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ରତ୍ନଭଣ୍ଡାର ଖୋଲାଯିବା ପରେ। ଏବଂ ଆଉ ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ ଘଟିବ, କାରଣ ଯେଉଁ ଉଦ୍ଦେଶ୍ୟ ସହିତ ପୁରା ଟିମ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ଆଉ କିଛି ସମୟ ଭିତରେ ଏ ତଥ୍ୟ ମଧ୍ୟ ଆସିଯିବ କି ରତ୍ନଭଣ୍ଡାର ଭିତରେ କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ ଆଗକୁ ଆଗକୁ କ'ଣ ସବୁ ପ୍ରକ୍ରିୟା ରହିଛି। କାରଣ ଆଜିର ଯେଉଁ ଚିନ୍ତାଧାରା ଥିଲା ବା ଆଜିର ଯେଉଁ ଉଦ୍ଦେଶ୍ୟ ଥିଲା କି ରତ୍ନଭଣ୍ଡାର ଖୋଲାଯିବ, ଖୋଲାଯିବା ପରେ ରତ୍ନଭଣ୍ଡାର ବା ଭିତର ଏବଂ ବାହାର ରତ୍ନଭଣ୍ଡାର ଭିତରେ ଯେଉଁ ସବୁ ତଥ୍ୟ ରହିଛି ତାକୁ ସ୍ଥାନାନ୍ତର କରାଇ ସୁରକ୍ଷିତ ରଖାଯିବ। ତ ଭିତର ରତ୍ନଭଣ୍ଡାରକୁ ନିରୀକ୍ଷଣ କରୁଛନ୍ତି 11 ଜଣିଆ ଟିମ୍। ଇଏ ହେଉଛି ବ୍ରେକିଂ ଖବର, ଭିତରୁ ଯାହା ସୂଚନା ମିଳିପାରୁଛି। ପ୍ରଥମେ ଭଲ ଭାବରେ ସବୁ କୋଣକୁ ଦେଖିବାକୁ ଚେଷ୍ଟା କରୁଛନ୍ତି, ସେ ପ୍ରକୋଷ୍ଠର ସବୁ କୋଣକୁ ଦେଖୁଛନ୍ତି ଯେଉଁ ଟିମ୍ ରହିଛନ୍ତି। ଭିତର ଭଣ୍ଡାରେ ଭଲ ଭାବରେ ଆଲୋକୀକରଣ କରାଯାଇଛି, ଅର୍ଥାତ୍ ପୁରା ଅନ୍ଧାର ଥିଲା ସେ ପ୍ରକୋଷ୍ଠକୁ ଆଲୋକୀକରଣ କରାଯାଇଛି। ବାହାରୁ ହାଲୋଜେନ୍ ଲାଇଟ୍ ଜରିଆରେ ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ଭିତର ପାର୍ଶ୍ୱକୁ ଆଲୋକୀକରଣ କରାଯାଇଛି। ସେପରି ସର୍ଚ୍ଚ ଲାଇଟ୍ରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସବୁ ଟିମ୍ ସଦସ୍ୟଙ୍କ ପାଖରେ ସର୍ଚ୍ଚ ଲାଇଟ୍ ମଧ୍ୟ ରହିଛି, ହାତରେ ଲାଇଟ୍ ରହିଛି। ଭିତର ଭଣ୍ଡାରକୁ ଏବେ ନିରୀକ୍ଷଣ କରୁଛନ୍ତି 11 ଜଣିଆ ଟିମ୍ ଏବଂ ଟିମ୍ର ସଦସ୍ୟମାନେ ସେ ପ୍ରକୋଷ୍ଠର ବା ଭିତର ରତ୍ନଭଣ୍ଡାର ବିଭିନ୍ନ କଣକୁ ଖୋଜି ଖୋଜି ଆସୁଛନ୍ତି। ଏବଂ ବର୍ତ୍ତମାନ ସମୟର ଯେଉଁ ସୂଚନା ଆସି ପହଞ୍ଚୁଛି କି ଖୋଲାଯିବା ପରେ ସେ ଭିତରେ ଅନେକ ଦିନ ଧରି ଯେଉଁ ସରୀସୃପ ପତଙ୍ଗ ରହିଥିଲେ ସେମାନଙ୍କର ମଧ୍ୟ ସନ୍ଧାନ ଦେଖିବାକୁ ମିଳୁଛି ବା 22 ପାହାଚକୁ ମଧ୍ୟ ଏମିତି ଅନେକ ଚେମଣିଆ ପକ୍ଷୀ ବା ଅନ୍ୟ କିଛି ପତଙ୍ଗ ଉଡ଼ି ଆସୁଥିବାର ଦେଖିବାକୁ ମିଳିଥିଲା। ଅନୁମାନ କରାଯାଉଛି କି ରତ୍ନଭଣ୍ଡାର ଯେହେତୁ ଅନେକ ଦିନ ଧରି ବନ୍ଦ ହୋଇ ରହିଥିଲା, ତେଣୁ ଦ୍ୱାର ଖୋଲାଯିବା ପରେ ସେ ଭିତରେ ଯେଉଁ ପକ୍ଷୀ ରହିଥିଲେ ବା ଯେଉଁ ପତଙ୍ଗ ରହିଥିଲେ ବର୍ତ୍ତମାନ ତାହା ବାହାରକୁ ଆସୁଛନ୍ତି, ଯେଉଁ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି।
ଯେଉଁ କଥାକୁ ଅପେକ୍ଷା ଥିଲା ଯେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ କିଛି ଅଲୌକିକ ଘଟଣା ଘଟିପାରେ, ଆଶ୍ଚର୍ଯ୍ୟଜନକ ରହସ୍ୟ ମଧ୍ୟ କିଛି ଘଟିପାରେ, ତାରି ଭିତରେ ଯେଉଁ କଥା କୁହାଯାଉଛି ବିଭିନ୍ନ କୀଟପତଙ୍ଗ ଏବଂ ଯେଉଁ କଥା ଯେ ରତ୍ନଭଣ୍ଡାର ଭିତରକୁ ଯେଉଁ 11 ଜଣ ସଦସ୍ୟ ଯାଇଛନ୍ତି ସେମାନେ ମଧ୍ୟ ସେଇ ରହସ୍ୟ କିଛି ନା କିଛି ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ହେଉଛି ଯେ ରତ୍ନଭଣ୍ଡାର ଭିତର ଗୃହକୁ ସମ୍ପୂର୍ଣ୍ଣ ଆଲୋକୀକରଣ କରାଯାଇଛି। ସର୍ଚ୍ଚ ଲାଇଟ୍ରେ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ଟିମ୍, କାହିଁକିନା ଯେଉଁ ଟିମ୍ ଯାଇଛନ୍ତି ସେମାନେ ଏ ସୌଭାଗ୍ୟ ପାଇଛନ୍ତି, ସେମାନେ ରତ୍ନଭଣ୍ଡାର ମହାପ୍ରଭୁଙ୍କ ସବୁ ଅଳଙ୍କାର ଦେଖୁଛନ୍ତି, ଭିତର ରତ୍ନଭଣ୍ଡାରକୁ ନିରୀକ୍ଷଣ କରୁଛନ୍ତି। 11 ଜଣ ଟିମ୍, ଯେଉଁ ଟିମ୍ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି ଏବଂ ଯେଉଁ କମିଟିର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ତା ସହିତ ସେବାୟତଙ୍କ ପରିବାର ମଧ୍ୟ କିଛି ରହିଛନ୍ତି। ଏବଂ ବଡ଼ କଥା ହେଉଛି ଭିତର ଭଣ୍ଡାରରେ ଭଲ ଭାବେ ଆଲୋକୀକରଣ କରାଯାଇଛି। ତା ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ଯେଉଁଠି ରହିଛି, ଅଳଙ୍କାର ଯେଉଁ ସ୍ଥାନରେ ଅଛି ତାକୁ ବାହାରକୁ ଆଣିବାର ବ୍ୟବସ୍ଥା କରାଯିବ। କିନ୍ତୁ ବଡ଼ କଥା ହେଉଛି ଯେ ରତ୍ନଭଣ୍ଡାର ବିଭିନ୍ନ ସମୟରେ ତାର ଅପଡେଟ୍ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ସମୟରେ ନଭେଶ ଯୋଡ଼ି ହେଉଛନ୍ତି, ନଭେଶ ପାଖରୁ ଅଧିକ ଅପଡେଟ୍ ନେବା। ନଭେଶ, ବର୍ତ୍ତମାନର ବଡ଼ କଥା ହେଉଛି ଯେ ରତ୍ନଭଣ୍ଡାର ଭିତରେ ଆମର ଟିମ୍ ସଦସ୍ୟ 11 ଜଣିଆ ଟିମ୍ ପହଞ୍ଚି ସାରିଛନ୍ତି, କିନ୍ତୁ ଆଉ କିଛି ଅପଡେଟ୍ ଆସି ପହଞ୍ଚୁଛି କି?
ଓକେ, ନବେଶ ପାଖକୁ ଯିବା। ଯେଉଁ କଥା କୁହାଯାଉଥିଲା କି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପରେ କିଛି ଚେମଣିଆ ପକ୍ଷୀ ବା ଚେମଣିଆ ବାହାରକୁ ବାହାରି ଆସିଛନ୍ତି। 22 ପାହାଚ ଉପରେ ଏମିତି ଶହ ଶହ ଚେମଣିଆ ଉଡୁଥିବାର ଦେଖିବାକୁ ମିଳିଥିଲା। କିଛି ସମୟ ପୂର୍ବରୁ ଚିତ୍ର ଆମେ ଦେଖାଉଥିଲୁ, ଆଉ ପୁଣି ଥରେ ଚେଷ୍ଟା କରୁଛୁ କି ସେଇ ଚିତ୍ର, ସେଇ ଭିଜୁଆଲ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଶହ ଶହ ଚେମଣିଆ 22 ପାହାଚ ଉପରେ ଉଡୁଥିବାର ଦେଖିବାକୁ ମିଳିଲା। ତେଣୁ ଅନୁମାନ କରାଯାଉଛି କି ରତ୍ନଭଣ୍ଡାର ଖୋଲାଯିବା ପରେ ସେଇ ପ୍ରକୋଷ୍ଠ ଭିତରୁ ଏଇ ଚେମଣିଆ ମାନେ ଉଡ଼ି ଆସିଛନ୍ତି। ତେଣୁ ଏ ଚେମଣିଆ ଉଡ଼ିଯିବା ସମସ୍ତଙ୍କୁ ତାଜୁବ କରିଛି। ଯେଉଁ ଭକ୍ତମାନେ ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି ସେମାନେ ଏ ଦୃଶ୍ୟକୁ ଦେଖି ତାଜୁବ ହୋଇଛନ୍ତି, କାରଣ ଏତେ ସଂଖ୍ୟାରେ ଚେମଣିଆ ହଠାତ୍ ଉଡ଼ି ଆସିବା କୌଣସି ଏକ ସାଧାରଣ ଘଟଣା ନୁହେଁ। କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ଏମିତି ଚେମଣିଆ ଏବଂ ଅନ୍ୟ ପତଙ୍ଗ, ଅନ୍ୟ ପକ୍ଷୀଙ୍କୁ ରହିଥିବାର ଦେଖିବାକୁ ମିଳେ, ବାଦୁଡ଼ି ରହିଥିବାର ଦେଖିବାକୁ ମିଳେ। କିନ୍ତୁ ହଠାତ୍
କାହିଁକିନା ଦୀର୍ଘ 45 ବର୍ଷ, ଅର୍ଥାତ୍ 45 ବର୍ଷ ଧରିକି ଯେତେବେଳେ ରତ୍ନଭଣ୍ଡାର ଭିତର ଗୃହ ଖୋଲାଯାଇନଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଉଛି, ଆଜି ହେଉଛି ସେଇ ଐତିହାସିକ ମୁହୂର୍ତ୍ତ। ତାରି ଭିତରେ ବଡ଼ କଥା ହେଉଛି ଚେମେଣିଆ ଉଡ଼ିବା ଦେଖି ତାଜୁବ ହୋଇଛନ୍ତି ଭକ୍ତ, କାହିଁକିନା ଯେତେବେଳେ ରତ୍ନଭଣ୍ଡାର ଭିତର ଗୃହ ଖୋଲାଯାଇଛି, ଚେମେଣିଆ ମାନେ ଯେଉଁ ତା ଭିତରେ ଥିଲେ ତାହା ବାହାରକୁ ବାହାରିଛନ୍ତି। ଶ୍ରୀମନ୍ଦିରରେ ଦେଖାଯାଏନି, ବିଭିନ୍ନ ଦିନରେ ଏସବୁ ଦେଖିବା ପାଇଁ ମିଳିନଥାଏ। ଯାହା ଭକ୍ତ ରହିଛନ୍ତି ସେଠାରେ ଏବଂ ଯେଉଁ ସେବାୟତମାନେ ରହିଛନ୍ତି ତାହା ଦେଖି ନିହାତି ଭାବରେ ସେମାନେ ତାଜୁବ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ରତ୍ନଭଣ୍ଡାର ଭିତର ଗୃହ ଖୋଲା ସରିଯାଇଛି, 11 ଜଣ ସଦସ୍ୟ ତା ଭିତରେ ଅଛନ୍ତି, ଆଲୋକୀକରଣ ସରିଯାଇଛି, 11 ଜଣିଆ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଅଧିକ ଅପଡେଟ୍ ନେବା, ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, ଯେଉଁ କଥା ଆମେ କହୁଛୁ ଯେ 11 ଜଣିଆ ଟିମ୍ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ଏବଂ କିଛି ରହସ୍ୟ ମଧ୍ୟ ବାହାରକୁ ଆସୁଛି, ଯେମିତି ଚେମେଣିଆ ପୋକ ଉଡୁଛି, ଆଉ କିଛି ଅପଡେଟ୍ ମିଳିପାରୁଛି ନଭେଶ?
ଦେଖନ୍ତୁ, ମୂଳ କଥା ରହୁଛି ଭିତର ରତ୍ନଭଣ୍ଡାରରେ ବର୍ତ୍ତମାନ ପ୍ରବେଶ କରିସାରିଛି ଯୋଉ ବୈଷୟିକ ଟିମ୍ ଏବଂ ଯାହା ସୂଚନା କେବଳ ନନ୍ ଅଫିସିଆଲ ସୋର୍ସରୁ ମିଳୁଛି, ଅଫିସିଆଲ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯାହା ଗୋଟେ ନନ୍ ଅଫିସିଆଲ ସୋର୍ସରୁ ଖବର ମିଳିଛି ଯେ ଭିତର ରତ୍ନଭଣ୍ଡାର ଖୋଲା ଯାଇଛି ଏବଂ ଏବେ ଯୋଉ ସିନ୍ଧୁକ ଗୁଡ଼ିକ ରହିଛି ସେଗୁଡ଼ିକୁ ଯାଞ୍ଚ କରାଯାଉଛି, ସେଗୁଡ଼ିକ ଇଣ୍ଟାକ୍ଟ ରହିଛି ନା ନାହିଁ। ଯଦି ସେଗୁଡ଼ିକୁ ସ୍ଥାନାନ୍ତର କରାଯାଉଛି ତେବେ ସେ ଝରି ପଡ଼ିବ ବା ନାହିଁ, ଭାଙ୍ଗିଯିବ ନା ନାହିଁ, ଏବଂ ଯଦି ସେଭଳି ହେଉଛି ତେବେ ତାକୁ କ'ଣ କରାଯିବ। କିନ୍ତୁ ଯାହା ପୂର୍ବରୁ ଆମ ପାଖରେ ସୂଚନା ଥିଲା, ଯେଉଁ କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା ଆମେ କରିଥିଲୁ, ସେମାନେ କହିବା ମୁତାବକ ର୍ୟାପ୍ କରାଯିବ, ଗୁଡ଼େଇ ଦିଆଯିବ, ସିଲ୍ କରାଯିବ ଏବଂ ତାପରେ ବାହାରକୁ ଅଣାଯିବ ଏବଂ ଏବେ ସେଇ ପ୍ରକ୍ରିୟା ହିଁ ଅବଲମ୍ବନ କରାଯାଉଛି। ଯେମିତି ଆପଣ ବର୍ତ୍ତମାନ କହୁଥିଲେ ଚେମଣିଆ ଓଡ଼ିଆ କଥା, ନିହାତି ଭାବେ ଯେତେବେଳେ କୌଣସି ଗୋଟେ ସ୍ଥାନ, କୌଣସି ଗୋଟେ ଘର ଆବାଣ୍ଡନ ହେଇ ବା ଗୋଟେ ପରିତ୍ୟକ୍ତ ଅବସ୍ଥାରେ ଶହ ଶହ ବର୍ଷ ଧରି ରହିବ ବା ଏକାଧିକ ଦଶନ୍ଧି ଧରି ରହିବ, ଏଠି ତ 4-5 ଦଶନ୍ଧି ହେଲାଣି, ସେଠି ଏଭଳି ସରୀସୃପ ଏବଂ କୀଟପତଙ୍ଗର ଉପସ୍ଥିତି କିଛି ନୂଆ ନୁହେଁ। ହୁଏତ ରତ୍ନଭଣ୍ଡାର ଖୋଲାଯିବା ପରେ ଏ ଚେମଣିଆମାନେ ସେ ଭିତରେ ଥାଇପାରନ୍ତି ଏବଂ ସେମାନେ ଗୋଟେ ବାଟରେ ହୁଏତ ବାହାରକୁ ବାହାରିଥିବେ। କିନ୍ତୁ ୟାକୁ ନେଇକି ସ୍ଥାନୀୟ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁ, ଯେଉଁ ଦର୍ଶକ ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇଛନ୍ତି, ଆମେ ବର୍ତ୍ତମାନ ସେ ପବିତ୍ର ସିଂହଦ୍ୱାର ସାମ୍ନାରେ ହିଁ ଅଛୁ ଏବଂ ଏଠି ଲୋକମାନେ ଚେମିଣିଆ ଗୁଡ଼ିକୁ ମଧ୍ୟ ଦେଖିବାକୁ ପାଇଛନ୍ତି। ଆଲୋକୀକରଣ କରାଯାଇଛି। ଯଦି ଆମେ ରତ୍ନଭଣ୍ଡାରର ସ୍ଥିତି କଥା କହିବା, ରତ୍ନଭଣ୍ଡାର ଠିକ୍ ଆମ ପଛପଟେ ମନ୍ଦିର ରହିଛି ଏବଂ ରତ୍ନଭଣ୍ଡାରରେ କହିବା ଯଦି ଆମେ ରତ୍ନବେଦୀ ରହିଛି, ରତ୍ନବେଦୀର ଡାହାଣ ପଟେ ରତ୍ନଭଣ୍ଡାର ରହିଛି, ବାମ ପଟେ ଦୁଇଟି ପ୍ରକୋଷ୍ଠ ରହିଛି। ସେଥିମଧ୍ୟରୁ ଗୋଟେ ପ୍ରକୋଷ୍ଠରେ ଜଗନ୍ନାଥଙ୍କର ଖଟ ରଖାଯାଇଥାଏ, ଆଉ ଗୋଟେ ପ୍ରକୋଷ୍ଠରେ ତାଙ୍କର ଯୋଉ ରହିଥାଏ ଲୁଗାପଟା ରଖାଯାଇଥାଏ। ସେଇ ଦୁଇଟି ପ୍ରକୋଷ୍ଠକୁ ଖାଲି କରାଯାଇଛି। ସେଇ ଦୁଇଟି ପ୍ରକୋଷ୍ଠକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଭାବେ ବ୍ୟବହାର କରାଯାଇଛି ଏବଂ ଯୋଉ ଛଅଟି ସିନ୍ଧୁକ ଯାଇଥିଲା, ସିନ୍ଧୁକ ଗୁଡ଼ିକୁ ମଧ୍ୟ ତାକୁ ଗୋଟେ ସାଇଡରେ ରଖାଯାଇଛି। ଭିତରକୁ ପ୍ରବେଶ ଏପର୍ଯ୍ୟନ୍ତ ସିନ୍ଧୁକ ହୋଇନାହିଁ, କିନ୍ତୁ ମନ୍ଦିର କ୍ୟାମ୍ପସ ଭିତରକୁ ସିନ୍ଧୁକର ପ୍ରବେଶ ଘଟି ସାରିଛି। ଏବେ ଗୋଟି ଗୋଟି କରି ସେ ସିନ୍ଧୁକ, ଯୋଉ ପୁରୁଣା ସିନ୍ଧୁକ ଗୁଡ଼ିକ ଥିଲା, ରତ୍ନଭର୍ତ୍ତି ସିନ୍ଧୁକ, ଏ ସିନ୍ଧୁକ ଗୁଡ଼ିକୁ ଏବେ ବାହାରକୁ ଅଣାଯିବ ଏବଂ ତାପରେ ଆସନ୍ତାକାଲି ପରେ ହିଁ ମଣତି ଗଣତି କାର୍ଯ୍ୟ ହେବ। ବଡ଼ ଅପଡେଟ୍ ଆମେ ଦେବାକୁ ଚାହୁଁଛୁ ଗୋଟେ, ଯାହା ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଜଣାପଡ଼ିଛି, ବିଶେଷ କରି ଯୋଉ ଯାଞ୍ଚ କମିଟି ସେଇ ସୂତ୍ରରୁ ଜଣାପଡ଼ିଛି, ଆଜି ସୁଦ୍ଧା, ଆଜି ମଧ୍ୟରାତ୍ର କିମ୍ବା ହୁଏତ ମିଡନାଇଟ୍ ପର ପର୍ଯ୍ୟନ୍ତ ଉଦ୍ୟମ ରହିବ ସମସ୍ତ ସିନ୍ଧୁକ, ଯୋଉ ତିନୋଟି ସିନ୍ଧୁକ କଥା କୁହାଯାଉଛି, ସେ ସମସ୍ତ ସିନ୍ଧୁକକୁ ବାହାରକୁ ଆଜି ଅଣାଯିବ। କାଲି ପାଇଁ କୌଣସି କାର୍ଯ୍ୟ ରଖାଯିବ ନାହିଁ। କାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି। ବାହୁଡ଼ା ଯାତ୍ରାରେ ପ୍ରଶାସନିକ ଅଧିକାରୀ ବା ପୁରା ସିଷ୍ଟମ, ପୁରା ସରକାରୀ କଳ ବ୍ୟସ୍ତ ରହିବ। ତେଣୁ ସରକାରୀ କଳର ବିନା ଉପସ୍ଥିତିରେ ଏ କାର୍ଯ୍ୟ କରିବା ସମ୍ଭବ ମନେ ହେଉନାହିଁ। ତେଣୁ ଆଜି ଯୋଉ ବର୍ତ୍ତମାନ ଆମର ନନଷ୍ଟପ୍ କଭରେଜ ଚାଲିଛି, ଯଦି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲେ, ତେବେ ଏଥିରେ କୌଣସି
ବର୍ତ୍ତମାନ ପର୍ଯ୍ୟନ୍ତ ନଭେଶ, ଏବେ ପର୍ଯ୍ୟନ୍ତ 1:28ରୁ ଏବେ ପର୍ଯ୍ୟନ୍ତ ଯୋଉ ପ୍ରକ୍ରିୟା ଚାଲିଛି, ୟାର ଭିତରେ କ'ଣ କ'ଣ ସମସ୍ୟା କିଛି ଆସିଛି କି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବାଟ ଆଗକୁ ବଢିଲାଣି? ଆଉ କିଛି ଆଲୋଚନା ଏ ବାବଦରେ ମଧ୍ୟ କରାଯାଉଛି କି? କିଛି ବିଶେଷଜ୍ଞ ଏ ବାବଦରେ କହୁଛନ୍ତି କି ଆଉ କେତେ ସମୟ ଲାଗିଯାଇପାରେ ଯୋଉ ଗଚ୍ଛିତ ଅଳଙ୍କାର ରହିଛି ତାକୁ ଏକାଠି କରି ସ୍ଥାନାନ୍ତର କରିବା ପାଇଁ?
ଦେଖନ୍ତୁ, ଯୋଉ ଅଳଙ୍କାର ଗୁଡ଼ିକ ରହିଛି ତା ଏକାଠି କରିବା, ଏକାଠି ତ ଅଛି ସିନ୍ଧୁକ ଭିତରେ, ସେଗୁଡ଼ିକୁ ବାହାରକୁ ଅଣାଯିବ ଏବଂ ଅଣାଯିବା ପରେ ଆଜି କୌଣସି ପ୍ରକାର ଗଣତି କିମ୍ବା ମଣତି କରାଯିବ ନାହିଁ। ଗଣତି ମଣତି କାର୍ଯ୍ୟ ପରବର୍ତ୍ତୀ ସମୟରେ କରାଯିବ। ଆସନ୍ତାକାଲି ହୁଏତ ଏ କାର୍ଯ୍ୟ ନ ହେଇପାରେ। ଆସନ୍ତାକାଲି ହୁଏତ ଏଏସ୍ଆଇ ଅନୁଧ୍ୟାନ କରିପାରେ ଯୋଉ ରହିଛି ଆପଣଙ୍କର ଫାଟ କିମ୍ବା ଯୋଉ ଦୁର୍ବଳ ସ୍ଥାନ ଗୁଡ଼ିକ ରହିଛି ରତ୍ନଭଣ୍ଡାରର ଭିତର, ରତ୍ନଭଣ୍ଡାର ଭିତରେ ସେଗୁଡ଼ିକୁ ଚିହ୍ନଟ କରିବ। କାରଣ ପୂର୍ବରୁ ଲେଜର ସ୍କାନିଂ କରାଯାଇଥିଲା, ବାହାରେ ରହି ଲେଜର ସ୍କାନିଂ ହୋଇଥିଲା ଏବଂ ଲେଜର ସ୍କାନିଂ ଦ୍ୱାରା ଜଣାପଡ଼ିଥିଲା ଜରାଜୀର୍ଣ୍ଣ ଅବସ୍ଥାରେ ରତ୍ନଭଣ୍ଡାର ରହିଛି, ବିଶେଷ କରି ବା ଭିତର ରତ୍ନଭଣ୍ଡାର। ତେବେ ସେ ତାର ମରାମତି କେମିତି କରାଯିବ ସେ ନେଇକି ମଧ୍ୟ ଏଏସ୍ଆଇ ତାର ଚିନ୍ତା କରିବ। କିନ୍ତୁ ଆଜି ପ୍ରାଥମିକତା ରହିଛି, ସମସ୍ତ ଶକ୍ତି ପ୍ରୟୋଗ କରାଯିବ, ସମସ୍ତ ଉଦ୍ୟମ କରାଯିବ। ମହାପ୍ରଭୁଙ୍କର ଅନୁମତି ନିଆଯାଇଛି, ମହାପ୍ରଭୁଙ୍କ ନିକଟରେ ସମସ୍ତେ ଶରଣାପନ୍ନ ହୋଇଛନ୍ତି ଏବଂ ଏକଥା ମଧ୍ୟ ମହାପ୍ରଭୁଙ୍କୁ ସମସ୍ତେ ମନେ ମନେ ଜଣାଇଛନ୍ତି ଯେ ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆଜି ଗୋଟେ ଦିନରେ ପୁରା କାମ ସମ୍ପୂର୍ଣ୍ଣ ନ ହୋଇପାରୁଛି, ସମ୍ପନ୍ନ ନ ହୋଇପାରୁଛି, ତେବେ ଏ କାମ ଟିକେ ବିଳମ୍ବିତ ହୋଇପାରେ। ତେଣୁ ପୁରା ଫୋକସ୍ ରହି ସମସ୍ତଙ୍କର ଯେଉଁ ଯାଞ୍ଚ କମିଟି ଗଠିତ ହୋଇଛି ଜଷ୍ଟିସ୍ ରଥଙ୍କର ନେତୃତ୍ୱରେ, ସେ କମିଟି ଏହି ଉଦ୍ୟମ ରଖିଛି ଯେ ଆଜି ହିଁ ସିନ୍ଧୁକ ଗୁଡ଼ିକୁ ସିଲ୍ କରିକି ତାକୁ ବାହାରକୁ ଆଣିବା ପାଇଁ ଏବଂ ଏତିକି କରିବା ପାଇଁ ଅନୁମାନ କରାଯାଉଛି ହୁଏତ ଆଜି ମଧ୍ୟରାତ୍ର କିମ୍ବା ରାତି 1 ପରେ ପର୍ଯ୍ୟନ୍ତ ହୋଇପାରେ, ଯେମିତି ଗତକାଲି ରାତି 1 ପର୍ଯ୍ୟନ୍ତ ଏଠି ଆକ୍ଟିଭିଟିସ୍ ଥିଲା।
ନିହାତି ଭାବରେ ଏ ଚିତ୍ର ମଧ୍ୟ ଆସୁଛି ଯେତେବେଳେ ରତ୍ନଭଣ୍ଡାର ଭିତର ଗୃହ ଖୋଲାଯାଉଛି, ତାରି ଭିତରେ ଅନେକ କିଛି ଅଲୌକିକ ଘଟଣା, ଅନେକ କିଛି ରହସ୍ୟ ମଧ୍ୟ ସାମ୍ନାକୁ ଆସିବ। ନଭେଶ ମଧ୍ୟ ଅଧିକ ଅପଡେଟ୍ ଦେଉଛନ୍ତି। ତେବେ ଏ ବିଷୟ ଭିତରେ ଅଧିକ ଆଲୋଚନା କରିବା। ଡକ୍ଟର ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ଖୋଲା ସାରିଛି, ଖୋଲାଯାଇ ସାରିଛି, କିନ୍ତୁ ବର୍ତ୍ତମାନ ଅଳଙ୍କାର ଗୁଡ଼ିକୁ ବାହାରକୁ ଅଣାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏମିତି କେମିତି ଦେଖୁଛନ୍ତି ଏ ପ୍ରକ୍ରିୟାକୁ?
ନାଇଁ, ଦେଖନ୍ତୁ, ସମସ୍ତ ଜନସାଧାରଣ ଏବଂ ସମସ୍ତଙ୍କର ଜନମାନସରେ ଦୁଇଟା ଉଦ୍ଦେଶ୍ୟ ପ୍ରତିପାଦିତ ହେଉଥିଲା। ଗୋଟେ କଥା ଥିଲା ଯେ ରତ୍ନଭଣ୍ଡାର ଖୋଲି ହେବ କି ନାହିଁ, କିନ୍ତୁ ପ୍ରମାଣିତ ହେଇଗଲା। କାହିଁକି ନା ଗୋଟେ ସମସ୍ୟା ଉପୁଜିବ, କୌଣସି ଅଲୌକିକ ଅଘଟଣ ଘଟିବ, ମୂର୍ଚ୍ଛା ହେଇଯିବେ, ଯେଉଁମାନେ ଯିବେ ଫେରିବେ କି ନାହିଁ, ଏଇଥିରେ ଅନ୍ତ ଘଟିଗଲା। କାରଣ ରତ୍ନଭଣ୍ଡାର ବାହାର ଏବଂ ଭିତର ଉଭୟ ପାର୍ଶ୍ୱ ଖୋଲା ହେଇଗଲା, ତେଣୁ ଏଥିରେ ଆଉ କୌଣସି ଆଶଙ୍କା ନାହିଁ। ତେଣୁ ରତ୍ନଭଣ୍ଡାର ଯେତେବେଳେ ଖୋଲିଗଲା, ଆପଣ ଦେଖୁଛନ୍ତି ପୁରା ଆଲୋକୀକରଣ ହେଇଛି, ପୁରା ସର୍ଚ୍ଚ ଲାଇଟ୍ରେ ଖିନଭିନ କରି ସବୁ ପୁରା ସର୍ଚ୍ଚ କରୁଛନ୍ତି। ଆଉ ଯେଉଁ ଭୟ ଆଶଙ୍କା ଆସୁଛି, ତାଜୁବ ହେଇଗଲେ। ତାଜୁବ ହେବା ସ୍ୱାଭାବିକ କଥା। ଆପଣ ଦେଖନ୍ତୁ, ଗୋଟେ ରୁଦ୍ଧ କୋଠରୀ ଯଦି 6 ମାସ ପର୍ଯ୍ୟନ୍ତ ନ ଖୋଲେ, ତା ଭିତରେ ଉଇ ହୁଙ୍କା କ'ଣ ସବୁ ହେଇଯାଏ। ଆଉ ଚେମେଣିଆ ଉଡ଼ିବା, ବାଦୁଡ଼ି, କୀଟ ପତଙ୍ଗ, 46 ବର୍ଷର କଥା, ରୁଦ୍ଧ କୋଠରୀ, ଅନ୍ଧାର କୋଠରୀ, ପାଣି ଗଳୁଥିବ, ପଥର ଭାଙ୍ଗି ପଡ଼ିଥିବ, ତେଣୁ ଅନେକ ରହସ୍ୟ ତା ଭିତରେ ରହିଛି। ଭୟ କରିବାର କିଛି ନାହିଁ କି ଆଶଙ୍କା କିଛି କରିବାର ନାହିଁ। ଜଗନ୍ନାଥ ମହାପ୍ରଭୁ ନିଜେ ଖୋଲୁଛନ୍ତି, ନିଜେ ପଛରେ ରହିଛନ୍ତି, ଲୋକନାଥ ମହାପ୍ରଭୁ ରକ୍ଷକ ହେଇକି ଜଗିଛନ୍ତି। 11 ଜଣିଆ ଟିମ୍କି ଆମେ ସାହସ ଜୁଟଉଛେ ଏବଂ ସାହସ ଦେଉଛେ। ସେମାନେ ସାହସର ସହିତ ଏବଂ ଖୁସିର ସହିତ, ଆନନ୍ଦର ସହିତ ତାଙ୍କ କାର୍ଯ୍ୟକ୍ରମକୁ ସେ ଜାରି ରଖନ୍ତୁ। ଆଉ କିଛି ସମୟ ପରେ ରତ୍ନ କେମିତି ସୁରକ୍ଷିତ ଅଛି, କ'ଣ ଅଛି, କ'ଣ ନାହିଁ, ସେ ଅପଡେଟ୍ ମିଳିଯିବ।
କିଛି ସମୟ ପରେ ପୁରା ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିବ। ୟାରି ଭିତରେ ଯେତେବେଳେ ଦୀର୍ଘ ଦିନ ଧରିକି ଆଲୋଚନା, ଚର୍ଚ୍ଚା, ପର୍ଯ୍ୟାଲୋଚନା ହେଉଥିଲା ଯେ ରତ୍ନଭଣ୍ଡାର ଖୋଲିଲେ ବହୁତ କିଛି ଅସୁବିଧା ହେବ, ରତ୍ନଭଣ୍ଡାର ଭିତରେ ଅନେକ ସାପ ଅଛନ୍ତି, ଅନେକ ଜୀବ ଅଛନ୍ତି, ଇଏ ପ୍ରକୃତ ଚିତ୍ର ଯଦିଓ ଆସି ସାରିଛି ବର୍ତ୍ତମାନ ସୁଦ୍ଧା ଯେ ରତ୍ନଭଣ୍ଡାର ଭିତରେ ସେମିତି କିଛି ଅଘଟଣ ଘଟିନାହିଁ, ତାହେଲେ କାହିଁକି ଏହାକୁ ପୂର୍ବରୁ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା?
ଶୁଣନ୍ତୁ, ଯିଏ ପୂର୍ବରୁ ଥିଲେ ପ୍ରଶାସକ, ଯିଏ ଥିଲେ ମୁଖ୍ୟ ପ୍ରଶାସକ, ଯିଏ ଥିଲେ ସରକାର, ତାଙ୍କର ଆନ୍ତରିକ ଉଦ୍ୟମ ନଥିଲା। ଆପଣ ଗୋଟାଏ କଥା, କୌଣସି ଆନ୍ତରିକ ଉଦ୍ୟମରେ କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ତେଣୁ ସେ ଗୋଟେ ବିଭ୍ରାନ୍ତକାରୀ ତଥ୍ୟ ଦେଉଥିଲେ, ପ୍ରୟାସ ଜାରି ରଖୁନଥିଲେ। ଗୋଟେ ବିଭିନ୍ନ ଅଘଟଣ, 2024 ମସିହା ଯୁଗ ହେଲାଣି, ଆପଣ ଦେଖିଲେ କେତେ ଟୋଟାଲ କ୍ୱାଲିଟି ମ୍ୟାନେଜମେଣ୍ଟ ସିଷ୍ଟମ ମୁଁ କହୁଥିଲି, ପୁରା ଟିକନିକରେ ସମସ୍ତ ଦିଗକୁ କୋଣାନୁକୋଣ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇ।
ଡକ୍ଟର ପ୍ରଶାନ୍ତ ରଥ, ଇଏ ସମୟର ଆହ୍ୱାନ ଥିଲା, କାରଣ ପାଖାପାଖି ଅର୍ଦ୍ଧ ଶତାବ୍ଦୀ ହେଇଯିବ ରତ୍ନଭଣ୍ଡାର ଖୋଲାଯାଇ ନଥିଲା। ସେ ଭିତରେ ମହାପ୍ରଭୁଙ୍କର ଯେଉଁ ଦୁର୍ମୂଲ୍ୟ ଅଳଙ୍କାର ରହିଛି ତାର ଅବସ୍ଥା କ'ଣ ଥିବ, ସେ କେଉଁଭଳି ଅବସ୍ଥାରେ ରଖାଯାଇଥିବ, ଏ ବାବଦରେ ତଦାରଖ କରିବା, ସମୀକ୍ଷା କରିବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ ବର୍ତ୍ତମାନ ହିଁ ଗୋଟେ ପ୍ରକୃଷ୍ଟ ସମୟ।
ହଁ, ଦେଖନ୍ତୁ, ସମୟ ବଡ଼ ବଳବାନ ଯେ ଆଜିର ସମୟ ହେଲା, କିନ୍ତୁ ପୂର୍ବରୁ ତ 24 ବର୍ଷ ହେଲା ଜଣେ ସରକାର ଥିଲେ ନା, ଏବଂ ଲୋକମାନେ ବି ଚାହୁଁଥିଲେ, ଲୋକମାନେ ବି କହୁଥିଲେ ଆମେ ଜାଣିବୁ କେମିତି କ'ଣ ତା ଭିତରେ ପଶି ପାରୁଛନ୍ତି ନା ନାହିଁ, ତା ଭିତରେ ସୁରକ୍ଷିତ ଅବସ୍ଥାରେ ସେ ରତ୍ନଭଣ୍ଡାର ଭିତର ଏବଂ ବାହାର ରତ୍ନଭଣ୍ଡାର ଅଛି କି ନାହିଁ, ଏବଂ ପ୍ରକୃତରେ ରତ୍ନ ଅଛି କି ନାହିଁ, ତାର ତାଲିକା ବହୁତ କଥା। ତେବେ ତାଙ୍କର ଆନ୍ତରିକ ଉଦ୍ୟମ ନଥିବ ମୋର ଯାହା ବିଶ୍ୱାସ। ତେଣୁ ଆଜି ଯେଉଁ
ଯେମିତି 1978 ମସିହାର ଉଦାହରଣ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ଆସୁଅଛି, ତେଣୁ 2024 ମସିହାର ଉଦାହରଣ ମଧ୍ୟ ଭବିଷ୍ୟତ ଅନେକ ବର୍ଷ ପର୍ଯ୍ୟନ୍ତ ଦିଆଯିବ କି 2024 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା, ଏଇଭଳି ପ୍ରକ୍ରିୟାରେ ରତ୍ନଭଣ୍ଡାରର ଅଳଙ୍କାରର ଗଣତି ମଣତି କରାଯାଇଥିଲା। ତେଣୁ ଏ ପୁରା ପ୍ରକ୍ରିୟାକୁ ସେମିତି ଏକ ସୁବ୍ୟବସ୍ଥିତ ଢଙ୍ଗରେ କରିବା ମଧ୍ୟ ଗୋଟେ ଆହ୍ୱାନ ସମସ୍ତଙ୍କ ପାଇଁ।
ନିଶ୍ଚିନ୍ତ ଖାଲି ଆହ୍ୱାନ ନୁହଁ, ଏଇଟା ମାନେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ସମସ୍ତଙ୍କର ଭାବ ଆବେଗକୁ ଏଇଟା ବୁଝିଛନ୍ତି। ଏବଂ ସରକାର ଖୁବ୍ କମ୍ ଦିନ ଭିତରେ ମୁଁ ଦେଖିଲି, ସରକାରଙ୍କୁ ବି ଧନ୍ୟବାଦ ଦେବା, ଆଉ ଯାହା ହଉ ଏତେ ବଡ଼ ସୁନ୍ଦର ପ୍ରୟାସ ଜାରି ରଖି ସେ ରତ୍ନଭଣ୍ଡାର ଖୋଲିଦେଲେ। ବର୍ତ୍ତମାନ କୌଣସି ଅଘଟଣ ଘଟିନି, ଅଲୌକିକ ଘଟଣା ଘଟିନି, କେହି ମୂର୍ଚ୍ଛା ହେଇନାହାନ୍ତି, ସରୀସୃପ କୀଟପତଙ୍ଗ ସେଭଳି କିଛି ସମସ୍ୟା ଉପୁଜୁନି, ସୁନ୍ଦର ଭାବରେ ଖୋଲାଯାଇଛି, ଆଲୋକୀକରଣ କରାଯାଇଛି, ଗୋଟାଏ ପରେ ଗୋଟେ ତଥ୍ୟ ଆସୁଛି। ତେଣୁ କେବଳ ଆ ପରେ ଯାହା ଆମର ଗଣତି ମଣତି କାର୍ଯ୍ୟକ୍ରମ ଚାଲିବ।
ଡକ୍ଟର ରଥ, ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଉଛି ଅନେକ ଲୋକ।